ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସମସ୍ତେ ତ ଜାଣିଥିବେ ଆଜି ପୁଓଜୁତିଆ ଏ, ଆଉ ମୁଇଁ ବି ପୁଓଜୁତିଆ ଉପାସ କରିଥିଲି। ଆଉ ମୁଇଁ କେନ୍ତା କରି ଉପାସର ରେଡ଼ି କରିଥିଲି ଆଉ ସବୁ କରିଥିଲି ଦେଖ୍ମା। ଆଉ ଆପଣମାନେ ବି କିଏ କିଏ ପୁଓଜୁତିଆ ଉପାସ କରସନ୍ ମୋତେ କହିବେ, ଆଉ କେନ୍ତା କରି କରସନ୍ ଯେ କହିବେ। ଦେଖୁନ୍, ମୁଇଁ ଏଇଟା ପୂଜା କରି ଯିବାର୍ ଲାଗି ସବୁ ଜିନିଷ୍, ଫୁଲ୍, ଚାଉଲ, ଦୀପ, ନଡ଼ିଆ, କଦିଲ ଆଉ ଯାହା ବି ଲାଗ୍ସି ସବୁ ଜିନିଷ୍ ଏନ୍ତା ପହଲା ରେଡ଼ି କରିଦଉଛେ। ଆଉ ତ ଏଥି ବହୁତଟେ ଫଲ୍ ମୂଲ୍ ବି ନେସନ୍ ବହୁତ ଲୋକ୍। ମୁଇଁ ବି ନେଇଥିଲି, ଯେତିକିଟା ପାଇଥିଲି ସେତିକିଟା। ସବୁ ଜିନିଷ୍ ତ ନାଇଁ ବି ମିଲେ। ଆଉ ଏଇଟା ପ୍ରସାଦ ଲାଗି ସବୁ ଏନ୍ତା ନେଇଥିଲି, ଲିଆନ୍ର ସେ ଯୁଗାଡ଼ ବନେଇକରି। ଆପଣମାନେ କେନ୍ତା କରି କରସନ୍ ଯେ ପୁଓଜୁତିଆ ଉପାସ କହିବେ, ଆପଣଙ୍କର ଆଡ଼େ କେନ୍ତା କରି କରସନ୍ ଯେ। ଦେଖୁନ୍, ମୁଇଁ ଏଇଟା ସବୁ ରେଡ଼ି କରିଥିଲି ଆଉ ଦୁବ ମାନେ ସବୁ ତାନେ ଗନି ଗୁନା କରି ଆଗରୁ ରେଡ଼ି କରିଦେଇଥିଲୁ। ଏଇଟା ମାନେ ବହୁତ ଟାଇମ୍ ଲାଗ୍ସି ନା ହେଲେ। ଏନ୍ତା ସବୁ ସଜେଇକିରି ଦେଖୁନ୍, ପୁରା ରେଡ଼ି କରିଦେଲି ମୁଇଁ ପୂଜା କରି ଯିବାର୍ ଲାଗି। ଫୁଲ୍, ଅଗରବତୀ, ଧୂପ, ଯାହା ଯାହା ସୋର୍ ହେଲା ସବୁ। ତାପରେ ଇହାଦେ ନିଜେ ରେଡ଼ି ହେଇଦେମା। ତାପରେ ପୂଜା କରି ଯିବାର ଆଗରୁ ସନ୍ଧ୍ୟାରେ ଘରେ ସେ ଚକି ଗାଡ଼ସନ୍। ତ ଏଇଟା ଆମେ ହେନ୍ତା ଆଠ ଆଠ ମୁଠା ପହଲା ବାଇଲ୍ ଦେଇକିରି ଯେତ୍କି ଲୋକ୍ ଥିନୁ ସମସ୍ତେ ଯେତ୍କି ବି କରସୁଁ, ତାମାନେ ଚକି ଗାଡ଼ି କରି ଏଇଟା ଏନ୍ତା ସେନୁ ମୋର୍ ଶାଶୁ ପୂଜା କରିଥିଲେ। ଏନ୍ତା ହି ପୂଜା କରସୁଁ ଇନ। ଆଉ ଇନ ବି ଆପଣମାନେ କେନ୍ତା ପୂଜା କରସନ୍ ଯେ କହିବେ। ସମସ୍ତେ ଟିକେ ଟିକେ ଅଲଗା ବି କରସନ୍। ଆଠଟା ତାମାନେ ସେ ଗୋଟେ କାଣା କହେସନ୍ କି ଅପାମାର୍ଗର କାଠିରେ ଆଉ କାକେର କରିକି ତାମାନେ ଚକି ଗାଡ଼ସନ୍। ସମସ୍ତେ ତ କରୁଥିବେ ଏଇଟା, ପ୍ରାୟ ସମସ୍ତେ ଆମର ଓଡ଼ିଆ ମାନେ ସମସ୍ତେ ଜାନବେ, ଆମର ଏଇଟା ବଡ଼ ତିହାର ମାନେ। ଏନ୍ତା କରି ଚକି ଗାଡ଼ିକରି ଇନ ପହଲା ପୂଜା କରି ଯିବାର ଆଗରୁ ସନ୍ଧ୍ୟାରେ ପୁଓଜୁତିଆ ହେଲା, ଭାଇଜୁତିଆ ହେଲା, ପହଲା ଏନ୍ତା କରସନ୍। ଆଉ ଗାଁ ମାନଙ୍କୁ ତ ବହୁତ ସୁବିଧା, ସେମାନେ ବନ୍ଦକି ଯାଇକିରି କରସନ୍, ବେଶୀ ଭଲ୍ ଲାଗ୍ସି। ଲେକିନ୍ ଟାଉନ୍ ମାନଙ୍କୁ ତ ହେଟା ସୁବିଧା ନାଇଁ ହୁଏ ବନ୍ଦକି ଯିବାରଟା। ପାଖେ ବନ୍ଦ କି ନଦୀ ଥିଲେ ଦୁସରା କଥା, ଆଉ ନାଇଁ ଥିଲେ କାଁ କରିବେ, ଘରେ ହିଁ ତ କରବାର୍ ଲାଗି ପଡ଼ବା। ଏନ୍ତା ଆମେ ବି ଏଇଟା ଘରେ କରିଥିଲୁ। ତାପରେ ଇନ ସବୁ ପୂଜା ମାନେ କରିଥିଲୁ ଏନ୍ତା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ ଯିମା, ମୁଇଁ ଆଜି ପୁଓଜୁତିଆ ଉପାସ କରିଛେ, କେନ୍ତା କରି ଆମେ ପୂଜା କରମୁ, ଯଦି ହେବା ହେଲେ ହେନୁ ଦେଖାମି। ଚାଲନ୍ ଯିମା ପୂଜା କରି।
ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ନା ଯେନୁ ପୂଜା କରସୁଁ। ଏଇଟା ଆମର ପାଖେ ଜଣଙ୍କର ଘରେ କରସନ୍। ଆଉ ଟିକେ ବହୁତ ଅନ୍ଧାର ଅନ୍ଧାର ଦିଶୁଥିଲା, ତ ଏତେ କ୍ଲିଅର ନାଇଁ ଦିଶତେ, ଲେକିନ୍ ବହୁତ ସୁନ୍ଦର ଦିଶୁଥିଲା ଜାଗାଟା। ଆଉ ଏନ୍ତା କରି ଆମେ ପୂଜା କଲୁ। ସବୁ ଜିନିଷ୍ ସବୁ ତ ସୁଟ୍ ନାଇଁ କରିପାରିନ, ଟିକେ ଟିକେ ଏନ୍ତା ଜଷ୍ଟ ଦେଖେଇ ଦେଇଛେ। ଏନ୍ତା ତ ପୂଜା କରସନ୍। ଆଉ ଆପଣମାନଙ୍କର ଆଡ଼େ କେନ୍ତା ପୂଜା କରସନ୍ ଯେ କହିବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ଆର ଦିନର ସକାଲେ ଫେର୍ ଯେନୁ ଚକି କାଟିଥିସନ୍ ସେନୁ ଫେର୍ ପୂଜା କରସନ୍। ଟିକେ ସକାଳେ 5:30 ଆଡ଼େ ହେଇଥିଲା। ଏନ୍ତା ଇନ ଇହାଦେ ଫେର୍ ପ୍ରସାଦ କରି କରି ତାମାନେ ଫେର୍ ପୂଜା କରସନ୍ ସକାଲେ। ଏଇଟା ଏନ୍ତା ମାନେ ଗାଁ ମାନଙ୍କୁ ବହୁତ ମଜା ଲାଗ୍ସି। ଗାଁ ସମସ୍ତେ ପୁରା ଏକା ସାଙ୍ଗେ ବନ୍ଦକେ ଯାଇକିରି କରସନ୍, ବହୁତ ଭଲ୍ ଲାଗ୍ସି। ଲେକିନ୍ ଟାଉନ୍ ମାନଙ୍କୁ ତ ହେଇ ସୁବିଧା ନାଇଁ ଥାଏ ବୋଇଲେ ଘରେ ହିଁ ସବୁ ଜିନିଷ୍କେ କରବାର୍ ଲାଗି ପଡ଼୍ସି। ଏଇଟା ବି ସକାଲେ ଏନ୍ତା ଆମେ ପୂଜା ଷ୍ଟାର୍ଟ କରିଥିଲେ, ଯେନ ସେମାନେ ସେ ଚକି କାଟିଥିଲେ ସେନ ଦୁବ ଦୁବା ରଖିକରି ଏଇଟା ପୂଜାପୂଜି କରୁଛନ୍ ସେନ। ତ ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ କଣ୍ଟିନ୍ୟୁ, ସ୍କିପ୍ ନାଇଁ କରବେ। କେନ୍ତା କରି ଆମେ ପୂଜା କଲୁ, କେନ୍ତା କରି ଦୁବ ଦେଲୁ, ସବୁକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତାପରେ ଏଇଟା ଆଠଟା ମୁଗ୍ ଆଉ ଆଠଟା ଚାଉଲକେ ଏନ୍ତା ତାମାନେ ଏଇଟା ଗିଲସନ୍, ଦହିତି ହଉ କି କଦଳୀତି ହଉ, ଯିଏ ବି ଯେମିତି କରସନ୍, ତାର ଗୋଟେ ନିୟମ ଏ।